ବାଲିଗଦା ଭିତରୁ ବାହାରିଲା ନୋଟ୍ ପରେ ନୋଟ୍। 10 ଟଙ୍କିଆ ନୋଟ୍ଠୁ ଆରମ୍ଭ କରି 200 ଟଙ୍କିଆ ନୋଟ୍। ଏ ଟଙ୍କା ହେଉଛି ମନ୍ଦିରରୁ ଚୋରି ହୋଇଥିବା ଅର୍ଥ। ଆଠଗଡ଼ ଚାନ୍ଦବାଲି ଛକ ବା ଏସ୍ଡିପିଓଙ୍କ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଥିବା ହନୁମାନ ମନ୍ଦିରରେ ପଶି ଦାନ ବାକ୍ସ ଭାଙ୍ଗି ଲୁଟିଥିଲା ଲୁଟେରା। ଆଉ ଗତକାଲି ରାତିରେ ଘଟିଛି ଏଭଳି ଘଟଣା। ସକାଳୁ ଚୋରକୁ ସ୍ଥାନୀୟ ଲୋକେ ଧରି ପୋଲିସର ଜିମା ଦେଲା ପରେ ଚୋରି ଅର୍ଥ ଚୋର ଲୁଚାଇଥିବା ସ୍ଥାନରୁ ପୋଲିସ ଉଦ୍ଧାର କରିବା ସହିତ ଚୋରକୁ ଅଟକ ରଖିଛି। ତେବେ ଆଠଗଡ଼ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ କରୁଛି। ତେବେ ଆଠଗଡ଼ ଏସ୍ଡିପିଓ କାର୍ଯ୍ୟାଳୟ ପକ୍ଷରୁ ମନ୍ଦିରରୁ ଚୋରି ହେଉଥିବା ବେଳେ ପୋଲିସର ସୁରକ୍ଷା ଭୂମିକାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆପଣ ଏଇ ଯୋଉ ଦେଖୁଛନ୍ତି ବାଲି ଗଦା, ଯେତେ ଖୋଳିଲେ ଟଙ୍କା ବାହାରୁଛି। 10 ଟଙ୍କିଆଠୁ ଆରମ୍ଭ କରି 200 ଟଙ୍କିଆ ନାନାଦି ପ୍ରକାରର ଟଙ୍କା ବର୍ତ୍ତମାନ ବାଲି ଭିତରୁ ବାହାରୁଛି। ଭାବୁଥିବେ ୟାକୁ କିଏ ପୋତିଛି ନା ୟାକୁ ଗୋଟେ ଚୋର ପୋତିଛି। ସେ ବି ଟଙ୍କା କୋଉଠୁ ଆଣିଛି? ମନ୍ଦିରରୁ ଦାନ ବାକ୍ସରୁ ଯୋଉ ଟଙ୍କା ଥାଏ, ସେ ମନ୍ଦିରରୁ ଟଙ୍କା ଚୋରି କରି ବାଲିରେ ପୋତା ହେଇଛି। ଏବଂ ଯେତେବେଳେ ଚୋର ଧରା ପଡ଼ିଛି, ସ୍ଥାନୀୟ ଲୋକେ ପୋଲିସର ଜିମା ଦେଇଛନ୍ତି ଚୋରକୁ। ସେ ସମୟରେ ସେ ସ୍ଥାନ ବତେଇଲା ଯେ ସେ ଚୋରି ଟଙ୍କା କେଉଁଠାରେ ରଖିଛି, ତାକୁ ଦେଖି ପୋଲିସ ବି ତାଜୁବ ହେଇଗଲା ଯେ ବାଲି ତଳେ ଟଙ୍କା। ଆଠଗଡ଼ରୁ ସୁଶାନ୍ତ ସାହୁ ଆମ ସହିତ ଲାଇଭରେ ଅଛନ୍ତି। ସୁଶାନ୍ତ, ବର୍ତ୍ତମାନ ଇଏ ଯୋଉ ଚୋର ଚୋରି କରୁଥିଲା, ଇଏ କେମିତି ଆଖିରେ ଧୂଳି ଦେଇ ଚୋରି କରୁଥିଲା? ପୋଲିସ ପ୍ରଶାସନ କାହାକୁ କିଛି ଜଣା ପଡୁନଥିଲା?
ଦେଖନ୍ତୁ, ଚୋର ଚୋରି କଲା ଏବଂ ସ୍ଥାନୀୟ ଲୋକମାନେ ଚୋରକୁ ଧରି ପୋଲିସ ଜିମା ଦେଲେ, ଇଏ ବଡ କଥା ନୁହଁ। ବଡ କଥା ହେଉଛି କି ଥାନା ଠାରୁ ମାତ୍ର 400 ମିଟର ବା 300 ମିଟର ଦୂର ଏବଂ ଏସଡିପିଓଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର 50 ମିଟର ଦୂର ଭିତରେ କେମିତି ଚୋର ସାହସ କଲା ଯେ ମନ୍ଦିର ଭିତରେ ପଶି ଦାନ ବାକ୍ସର ତାଲାକୁ କାଟି ଚୋରି କରିବା? ଇଏ ସବୁଠାରୁ ପୋଲିସ ଉପରେ ଗୋଟେ ବଡ ପ୍ରଶ୍ନ ଉଠୁଛି। କାରଣ ବିଭିନ୍ନ ସମୟରେ ଆଠଗଡର ଯୋଉ ବିଜ୍ଞାପିତ ଅଞ୍ଚଳ ରହିଛି, ବିଜ୍ଞାପିତ ଅଞ୍ଚଳର ହନୁମାନ ମନ୍ଦିର କଥା କହିବା ଏବଂ ଥାନା ଠାରୁ ମାତ୍ର 100 ମିଟର ଦୂରରେ ରହିଛି ବାଉତି ମନ୍ଦିର, ସେଠାରୁ ମଧ୍ୟ ବିଭିନ୍ନ ସମୟରେ ଚୋରି ହେଉଛି, ଯାହାକୁ ଦୃଷ୍ଟିରେ ରଖି ପୋଲିସର କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନାହିଁ। ଏମିତିକି ପେଟ୍ରୋଲିଂ କରାଯାଉନଥିବା ମଧ୍ୟ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି। ଆଜିର ଚିତ୍ର ଯୋଉ ଦେଖୁଛନ୍ତି, ଗୋଟିଏ ଚୋର ନିଶାସକ୍ତ ଅବସ୍ଥାରେ କିଭଳି ଭାବରେ ହନୁମାନ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ଦାନ ବାକ୍ସକୁ ବି ମଧ୍ୟ ଛାଡ଼ିଲାନି, ଅର୍ଥ ଚୋରି କରି ନେଇ ଏକ ଗାମୁଛାରେ ବାନ୍ଧି ବାଲିରେ ପୋତି ଦେଇଥିଲା। ଯାହାଫଳରେ ସକାଳୁ ଯେତେବେଳେ ଖବର ବ୍ୟାପିଗଲା କି ହନୁମାନ ମନ୍ଦିରରେ ଚୋରି ହେଇଛି, ଯେଉଁ ନିଶାସକ୍ତ ଯୁବକଟି ରାତିରେ ବୁଲୁଥିଲା ତାକୁ ଲୋକ ପ୍ରଥମେ କାବୁ କଲେ, କାବୁ କରି ପୋଲିସ ଜିମା ଦେଲେ। ତାପରେ ପୋଲିସ ଜାଣିବାକୁ ପାଇଲା କି ଚୋର ସେ ବାଲି ଭିତରେ ଗାମୁଛାରେ ପଇସା ଗୁଡ଼ିକ ପୋତିଛି। ସବୁ ଗୁଡ଼ିକ ଅର୍ଥକୁ ଯେତେବେଳେ ପୋଲିସ ରିକଭରି କଲା ଏବଂ ଗଣାଗଲା, ଥାନା ଭିତରେ ପୋଲିସ ଗଣା ପଇସା ମଧ୍ୟ ଗଣିଲା, 10,800 ଟଙ୍କା ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଇଏ କେଉଁଠି ନା କେଉଁଠି ଗୋଟେ ପୋଲିସର ଭୂମିକାକୁ ନେଇ
ଚୋର ଏଇ ଯୋଉ 10,000 ଟଙ୍କା ବାଲି ଭିତରେ ଲୁଚାଇ ରଖିଥିଲା, ଇଏ କେତେ ଦିନ ହବ ଚୋରି କରୁଥିଲା? ଇଏ ଗୋଟିଏ ଦିନର ଘଟଣା ନା ଇଏ ନିୟମିତ ଢଙ୍ଗରେ ଏଭଳି ଚୋରି କରୁଥିଲା?
ଦେଖନ୍ତୁ, ଇଏ ଯେଉଁ ଅର୍ଥ ବାଲି ଭିତରେ ପୋତା ଯାଇଛି, ଇଏ ତ ନିଶ୍ଚିତ ଭାବରେ ଗୋଟିଏ ଦିନର ଘଟଣା। ଆଠଗଡ଼ ବିଜ୍ଞାପିତ ବା ଚାନ୍ଦବାଲି ଛକ ପାଖରେ ଥିବା ହନୁମାନ ମନ୍ଦିର ଦାନ ବାକ୍ସର ଅର୍ଥ। କିନ୍ତୁ ଚୋର ନିଜେ ତା ପାଟିରେ ସ୍ୱୀକାର କରିଛି କି ସେ ମାସକୁ 15 ଦିନ ହିଁ ଚୋରି କରେ ଏବଂ 15 ଦିନ ରେଷ୍ଟ ନିଏ। ଇଏ ଗୋଟେ ଅଦ୍ଭୁତ ପ୍ରକାର ଚୋର ଦେଖିବାକୁ ମିଳିଛି, କାରଣ ସିଏ ଆଉ କୌଣସି କାମ ଧନ୍ଦା କରେ ନାହିଁ, କେବଳ ମାସ ଯାକ ହିଁ ମାସକୁ 15 ଦିନ ଚୋରି
କେବଳ ମନ୍ଦିର ଗୁଡ଼ିକୁ ଟାର୍ଗେଟ କରି ଟଙ୍କା ଚୋରି କରୁଥିଲା ନା ପକେଟ ମାର, ଛିନତାଇ ଭଳି କାମରେ ମଧ୍ୟ ଇଏ ସମ୍ପୃକ୍ତି ଥିଲା?
ଦେଖନ୍ତୁ, ଅଦ୍ୟବଧି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି, କେବଳ ମଠ ଏବଂ ମନ୍ଦିର ଗୁଡ଼ିକୁ ଚୋରଟି ଟାର୍ଗେଟ କରୁଥିଲା। ଯେତେବେଳେ ରାତିରେ କେହି ରହୁନଥିଲେ, ସୁନସାନ ଭାବେ ସମସ୍ତେ ଶୋଇ ପଡୁଥିଲେ, ସେତେବେଳେ ଚୋର ଜଣକ ଟାର୍ଗେଟ କରି ଆସୁଥିଲା, କେବଳ ମନ୍ଦିରରୁ ହିଁ ଲୁଟ୍ କରୁଥିଲା। ଏ ଘଟଣା ଯେତେବେଳେ ଆଜି ସାମ୍ନାକୁ ଆସିଛି, ହନୁମାନ ମନ୍ଦିରର ଯେତେବେଳେ ଅର୍ଥ ଗୁଡ଼ିକ ପୋଲିସ ବାଲି ପଠାରୁ ଉଦ୍ଧାର କରିଛି, ଉଦ୍ଧାର କରି ସେ ଚୋର ଜଣକୁ ଗିରଫ କରିବା ପରେ ଘଟଣା ସାମ୍ନାକୁ ଆସିଛି, କେବଳ ବିଭିନ୍ନ ଅଞ୍ଚଳର ମନ୍ଦିର ଗୁଡ଼ିକୁ ଟାର୍ଗେଟ କରୁଥିଲା ଏବଂ ମନ୍ଦିରକୁ ଟାର୍ଗେଟ କରି ଚୋରଟି ଚୋରି କରୁଥିଲା, ଯାହା ଫଳରେ ଆଜି ସ୍ଥାନୀୟ ଲୋକମାନଙ୍କ ହାବୁଡ଼ରେ ପଡି ପୋଲିସ ତାକୁ ଗିରଫ କରିଥିବା ଜଣାପଡିଛି।
ନିଶ୍ଚିତ ଭାବରେ ସୁଶାନ୍ତ, ଇଏ ଅଦ୍ଭୁତପୂର୍ବ ଏକ ଚୋରି। ମନ୍ଦିରରୁ ଚୋରି ପରେ ତାର ସିନ୍ଦୁକ ଭାବରେ ବାଲିକୁ ୟୁଜ୍ କରୁଥିଲା, ଅର୍ଥାତ୍ ବାଲି ତଳେ ଗାମୁଛାରେ ଟଙ୍କାକୁ ବାନ୍ଧି ପୋତୁଥିଲା, ଆବଶ୍ୟକ ବେଳେ ତାକୁ ବାହାର କରି ଖର୍ଚ୍ଚ କରୁଥିଲା। ଆଉ ସବୁଠୁ ବଡ଼ କଥା ଯାହା ସୁଶାନ୍ତ କହିଲେ, ଇଏ ଚୋର କହିଛି ଯେ 15 ଦିନ ଚୋରି କରୁଥିଲା, 15 ଦିନ ରେଷ୍ଟ ନେଉଥିଲା। ଇଏ ଆଉ ଏକ ଅଦ୍ଭୁତପୂର୍ଣ୍ଣ କଥା। ତେବେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଏ ବାବଦରେ ଅଧିକ ଅପଡେଟ୍ ଦେଇଥିବାରୁ।
ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଏଟିଏମ୍ ଲୁଟ୍ କରି ଥର୍ ଗାଡ଼ିରେ ଟାଣିଲେ ଟଙ୍କା ଗଚ୍ଛିତ ଥିବା ମେସିନ୍। ଆଉ ତୁରିଗଡ଼ିଆ ବଜାର ନିକଟରେ ଏଟିଏମ୍ ଲୁଟ୍ ପରେ ଏଟିଏମ୍କୁ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ତେବେ ଏଟିଏମ୍ ଲୁଟ୍ର ଦୃଶ୍ୟ ଏବେ ସିସିଟିଭିରେ କଏଦ ହେବା ସହିତ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ପୁରା ଘଟଣା ଗତକାଲି ବିଳମ୍ବିତ ରାତିରେ ତୁରୁଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ରୁ ଲୁଟ୍ ପରେ ଦୁର୍ବୃତ୍ତମାନେ ଏକ ଥର୍ ଗାଡ଼ିରେ ଏଟିଏମ୍ ମେସିନ୍କୁ ଟାଣି ଟାଣି ନେଇଥିଲେ। ଏଟିଏମ୍ର ଲକ୍ ଭାଙ୍ଗିଯିବା ପରେ ସେଥିରେ ଥିବା ଟଙ୍କା ନେଇ ମେସିନ୍କୁ ସେଠାରେ ପକାଇ ଦେଇ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ତେବେ ରାସ୍ତାରେ ଏଟିଏମ୍ ମେସିନ୍ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭିରେ ପୁରା ଘଟଣା କଏଦ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଉ ଏଟିଏମ୍ ନିକଟରେ ଯେହେତୁ ଥାନା ରହିଛି, ଆଉ ଏହା ପରେ ବି ଦୁର୍ବୃତ୍ତମାନେ କିଭଳି ଚୋରି କରି ନେଉଛନ୍ତି ତାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ଆପଣ ଦେଖାଉଥିଲୁ ଆଠଗଡ଼ରୁ ଯେ ଥାନା ନିକଟରେ ମନ୍ଦିର ଥିଲା, ମନ୍ଦିରରୁ ଚୋରି। ଆଉ ଇଏ ହେଉଛି ଖବର କ'ଣ ନା ଥାନା ନିକଟରେ ଥିଲା ଏଟିଏମ୍, ଏଟିଏମ୍ରୁ ଚୋରି। ଅର୍ଥାତ୍ ଏଟିଏମ୍ ନିକଟକୁ ଆସି ଥର୍ ଗାଡ଼ି ଆଣି ମେସିନ୍କୁ ଭାଙ୍ଗି ନେଇ ଟାଣି ନେଇ ପଳାଉଛନ୍ତି। ଅର୍ଥାତ୍ ଇଏ ଚୋର ସାଧାରଣ ନୁହେଁ, ଇଏ ହାଇଟେକ୍ ଚୋର। ଦାମୀ ଗାଡ଼ିରେ ଆସୁଛନ୍ତି, ଥର୍ ଗାଡ଼ିରେ ଆସୁଛନ୍ତି, ମେସିନ୍କୁ ଟାଣି ନେଉଛନ୍ତି, ଦୂର ଯାଇ ଘୋଷାଡ଼ି ନେଉଛନ୍ତି। ଆଉ ଖୋଲା ଜାଗାରେ ମେସିନ୍ର ଲକ୍ ଭାଙ୍ଗିବା ପରେ ତା ପରବର୍ତ୍ତୀ ସମୟରେ ଟଙ୍କା ନେଇ ମେସିନ୍କୁ ଫୋପାଡ଼ି ଫେରାର ମାରୁଛନ୍ତି। ଆଉ ଏ ସବୁ ଘଟଣା ଘଟିଛି ଖଇରା ଥାନା ଅଞ୍ଚଳରେ, ଅର୍ଥାତ୍ ନିକଟରେ ହିଁ ଥାନା ରହିଛି, ଷ୍ଟେସନ, ପୋଲିସ ଷ୍ଟେସନ ରହିଛି। ତେଣୁ ବର୍ତ୍ତମାନ ଏତେ ବଡ଼ ଘଟଣା, ଚୋରି ହେଲା, ଲୋକ ଜଣିବା ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଜାଣିଲା। ତେବେ ପୋଲିସ ରାତିରେ ନାଇଟ୍ ପାଟ୍ରୋଲିଂ କରୁଥିଲା କି ନାହିଁ, ସିସିଟିଭି କ୍ୟାମେରାରେ ଭିଡିଓ କଏଦ ହେଉଛି, ତ ସେ ସିସିଟିଭିକୁ କେହି ମନିଟର କରୁଥିଲେ କି ନାହିଁ, ଇଏ ବାବଦରେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେ ବାଲେଶ୍ୱର ଖଇରା ଅଞ୍ଚଳରୁ ଆସିଛି ଇଏ ଚୋରିର, ହାଇଟେକ୍ ଚୋରିର ଏକ ଦୃଶ୍ୟ, ଯେ କେମିତି ଥର୍ ଗାଡ଼ି ଆଣି ଏଟିଏମ୍କୁ ଭାଙ୍ଗି ଘୋଷାଡ଼ି ନେଇ ପରବର୍ତ୍ତୀ ସମୟରେ ଲୁଟ୍ କରୁଛନ୍ତି। ଏହି ଅଭିନବ ଉପାୟରେ ଚୋର ଯେଉଁ ଚୋରି କରିଛି ତାର ପୁରା ଦୃଶ୍ୟ କିନ୍ତୁ ସିସିଟିଭି ଆଖିରୁ ଖସି ଯାଇନି, ସିସିଟିଭିରେ କଏଦ ହେଇଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଥାର୍ ଗାଡ଼ିଟି ଏଟିଏମ୍ ପାଖକୁ ଆସୁଛି, ଏଟିଏମ୍କୁ ଲକ୍ କରିବା ପରେ ତାକୁ ଘୋଷାରି ନେଇ ଟାଣି ନେଇ ଆଗକୁ ଯାଉଛି। ଅର୍ଥାତ୍ ମେସିନ୍ ତଳେ ପଡ଼ିବ, ଲକ୍ ଭାଙ୍ଗିବ, ପରବର୍ତ୍ତୀ ସମୟରେ ଏ ଲକ୍ରୁ ଚୋରି ହେବ। ଏ ବାବଦରେ ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ଇଏ ବର୍ତ୍ତମାନ ଏତେ ବଡ଼ ଚୋରି, କିନ୍ତୁ ପୋଲିସ ନୀରବ, ପୋଲିସ କିନ୍ତୁ ଜାଣିପାରିଲା ନାହିଁ। ପ୍ରଶାସନ ମାନେ ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଜାଣୁଛି। ତ ବର୍ତ୍ତମାନ ପୋଲିସର ଏ ନିଷ୍କ୍ରିୟତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ପୋଲିସର ନିଷ୍କ୍ରିୟତାକୁ ନେଇକି ଆମେ କହିପାରିବା ବ୍ୟବସାୟୀ ସହିତ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ବଡ କଥା ହଉଛି, ଆପଣ ଯଦି ଦେଖିବେ, ପୋଲିସ ଠାରୁ ବର୍ତ୍ତମାନ ସମୟରେ ଚୋର ଆଉ ଟିକେ ଆଗେଇ ଯାଉଛି ବା ଚାଲାକ ଟିକେ ହଉଛି। କାରଣ ଯେତେବେଳେ ପୋଲିସର ପେଟ୍ରୋଲିଂ ରହୁଛି ବା ପୋଲିସର ଯେତେବେଳେ ନାକା ପଏଣ୍ଟ ରହୁଛି, ସେ ସମୟରେ ଚୋର ବା ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିନାହାନ୍ତି। ପାଖାପାଖି ରାତି 2ଟା ପରବର୍ତ୍ତୀ ସମୟରେ 2ଟା 10ରୁ 2ଟା 20 30 ମଧ୍ୟରେ ଏଭଳି କାଣ୍ଡ କରିଛନ୍ତି। ଆପଣ ଯଦି ଦେଖିବେ, ଇଏ ହଉଛି ହାଇ ପ୍ରୋଫାଇଲ ଚୋର। କାରଣ ଆପଣ ଦେଖିଥିବେ ପୂର୍ବରୁ ବାଇକ୍ ହଉ ବା କାର ହଉ, ଅଟୋରେ ହଉ, ଚୋରମାନେ ଚୋରି କରି ଫେରାର ହୁଅନ୍ତି। ତ ଏ ଥର ଗାଡି ନେଇ ଆସିବା ଇଏ ଗୋଟେ ବାଲେଶ୍ୱର ଖଇରା ଅଞ୍ଚଳରେ ଆମେ କହିପାରିବା ଇଏ ଗୋଟେ ବିଚିତ୍ର ଚୋର ଦେଖିବାକୁ ମିଳିଛନ୍ତି। 5 ଜଣ ଦୁର୍ବୃତ୍ତ ଯେତେବେଳେ ମୁଖା ପିନ୍ଧି ଆସି ଛକା ପଞ୍ଜା ହୋଇ ସେମାନେ ଆଗେ ଦେଖିଛନ୍ତି ପୋଲିସ ଅଛନ୍ତି କି ନା, ରାସ୍ତାରେ କିଏ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କିଏ କରୁଛନ୍ତି, ତାକୁ ନେଇକି ଛକା ପଞ୍ଜା ମଧ୍ୟରେ ଆମେ କହିପାରିବା ଇଏ ଗୋଟେ 5 ଜଣ ଯେତେବେଳେ ଆସିଛନ୍ତି ଦୁର୍ବୃତ୍ତ ମୁଖା ବାନ୍ଧି, ତ ଥର ଗାଡିରେ ଏଟିଏମ କୁ ଭାଙ୍ଗି ଲୁଟ୍ କରିଛନ୍ତି ଏବଂ ଏଟିଏମ ବାକ୍ସକୁ ନେଇକି ସେମାନେ ଯାଉଥିବା ସମୟରେ ରାସ୍ତାରେ ତାକୁ ପକେଇ ଦେଇ ପଳେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଏ ହାଇ ପ୍ରୋଫାଇଲ ଚୋର ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନେ କହୁଛନ୍ତି।
ଇଏ ଚୋର ବିଷୟରେ କୌଣସି ସନ୍ଧାନ ପୋଲିସ ପାଇଲାଣି? ପୋଲିସ ଜାଣିବାକୁ ପାଇଲାଣି ଯେ ଇଏ ଚୋର କେଉଁଠିକାର ବା ଚୋର ବର୍ତ୍ତମାନ ଧରା ପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ଆସୁଛି ପୋଲିସର ପ୍ରାଥମିକ ତଦନ୍ତରୁ, ଏଥିରେ ସ୍ଥାନୀୟ କିଛି ଲୋକଙ୍କର ସାମିଲ ବା ରହୁଥିବା ନେଇକି ପୋଲିସ ଜାଣିବାକୁ ପାଇଛି। 5 ଜଣ ମଧ୍ୟରୁ ଜଣେ ନା 2 ଜଣ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ରହିଛନ୍ତି, ଯିଏକି ପୂର୍ବରୁ ମାର୍କ କରିଥିଲେ ଏବଂ ଦେଖିଥିଲେ କି ଏଇ ବିଳମ୍ବିତ ରାତିରେ ଏଇ ସମୟରେ ଚୋରି କଲେ ପୋଲିସ ହୁଏତ ଟେର ପାଇବନି। କିନ୍ତୁ ବଡ କଥା ହଉଛି, ପୋଲିସ ହାତରେ ବର୍ତ୍ତମାନ ସିସିଟିଭି ପଏଣ୍ଟ ଲାଗିଛି ଏବଂ ସେ ଥର ଗାଡିର ଫଟୋ ଭିଡିଓ ମଧ୍ୟ ସିସିଟିଭି ମଧ୍ୟରୁ ଜବତ କରିଛି ପୋଲିସ। ଏବଂ ସେ ଯୋଉ ଗାଡି ନମ୍ବର ପ୍ଲେଟଟି ରହିଛି, ସେ ଗାଡିଟି କାହା ନାଁରେ ରହିଛି, ତାକୁ କୋଉ ରୁଟ୍ ଦେଇକି ଏମାନେ ଖସି ନେଇ ଯାଇଛନ୍ତି, ତ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରୁଥିବା ବେଳେ ହୁଏତ ସେମାନେ ଭଦ୍ରକ ଗାଡିକୁ ଯାଇଛନ୍ତି କି ନା, ତାକୁ ନେଇକି ମଧ୍ୟ ଭଦ୍ରକ ପୋଲିସ ସହାୟତା ନେଇଛି ବାଲେଶ୍ୱର ପୋଲିସ। ତ ଏହାର ଯୋଉ ବିଭିନ୍ନ ଦିଗ ରହିଥାଏ, ଆପଣ ଯଦି ଦେଖିବେ, ଟେକ୍ନିକାଲ ଦିଗକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟାରେ।
ଓକେ ପ୍ରସେନଜିତ, ଆଉ ଏକ ପ୍ରଶ୍ନ ମଧ୍ୟ ରହୁଛି ଯେ ବର୍ତ୍ତମାନ ଏ ଯୋଉ ଅଭିନବ ଉପାୟରେ ଚୋରି ହୋଇଛି, ଏଇ ଏଟିଏମ୍ ରେ କେତେ ଟଙ୍କା ଥିଲା ଯାହାକୁ ଚୋର ଚୋରି କରିବା ପାଇଁ ଥାର ଗାଡ଼ି ଆଣିଥିଲା, ଏ ବାବଦରେ ବ୍ୟାଙ୍କ ପକ୍ଷରୁ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ରହିଛି, ପୋଲିସ ସେ ନେଇକି କୌଣସି ସୂଚନା ଦେଇନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଏ ଏଟିଏମ ରେ ଅନେକ ଟଙ୍କା ଲୋଡ ହେଇଥିଲା, ଯାହାକି ଏ ସୂଚନା ଚୋରଙ୍କ ପାଖରେ ରହିଥିଲା, ଯାହା ଫଳରେ ସେମାନେ ଗତ 2-3 ଦିନ ପୂର୍ବରୁ ଆକୁ ମାର୍କ କରୁଥିଲେ ଏବଂ ଗୁଇନ୍ଦା ଭଳି ମଧ୍ୟ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏ ଚୋରମାନେ ଏବଂ ପରବର୍ତ୍ତୀ ସମୟରେ ଏ ଷ୍ଟେପ ନେଇଥିଲେ, ଯାହାକୁ ନେଇକି ଆମେ କହିପାରିବା ଏମାନେ ଲୁଟ୍ କରିବା ପାଇଁ ଏଟିଏମ ଭାଙ୍ଗିବାକୁ ମଧ୍ୟ ପଛେଇ ନଥିଲେ।
ଅର୍ଥାତ୍ ପ୍ରସେନଜିତ, ଏ ଏଟିଏମ୍ କୁ ପୂର୍ବରୁ ହିଁ ଟ୍ରାକ୍ କରାହେଇଥିଲା, ଯୋଉ ସମୟରେ କି ଟଙ୍କାକୁ ଭର୍ତ୍ତି କରାଗଲା ଏବଂ ଟଙ୍କା ଭର୍ତ୍ତି ଥିବା ପରେ ହିଁ ଇଏ ଚୋର ଆସି ଚୋରି କରିଛନ୍ତି।
ତ ଥର ନେଇକି
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦଉଥିଲେ।